ଗତ ବର୍ଷ ଆମର ପାଖାପାଖି 12 କୋଟି ଟଙ୍କା ହେଇଥିଲା। ସବସିଡ଼ି ଛାଡ଼ି, ସବସିଡ଼ି ମିଶିଲେ 6 କୋଟି ହେବ। ତେଣୁ ଆମେ ଦେଖୁଛୁ ଆଜି କେତେ ହେବ, ଆଜି ଡାଟା ମିଳିବ। ଆଉ ସେଇ 12-15 କୋଟି ଆମର ହେଇପାରିବ ବୋଲି ଭାବୁଛୁ। ଆଉ ତାମାନେ ସବସିଡ଼ି।
ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ କ'ଣ ଚାଷୀଙ୍କୁ ନୂଆ ଉଦ୍ଭାବନ କରାଯାଉଛି ଚାଷୀଙ୍କ ପାଇଁ?
ଏଥର ଆମର ନୂଆ ଯନ୍ତ୍ର ହେଇଛି ଗୋଟେ, ଆମର ଯେଉଁ ଧାନ କାଟିଲା ପରେ ତାକୁ କେମିତି ବିଡ଼ା ହେବ, ଧାନ କାଟିବ ତାକୁ ବିଡ଼ା ବାନ୍ଧିବ, ସେଇଠି ଯନ୍ତ୍ର ଅଛି। ଆଉ ନୂଆ ନୂଆ ଯନ୍ତ୍ର ଗୁଡ଼ା ଅଛି। ଆଉ ଗୋଟେ ଆସିଛି ଆମର ମୁଢ଼ି ମିଲ୍ଟେ ବି ଆସିଛି, ଆଉ ଡାଲ ମିଲ୍ ଆସିଛି, ଆଉ ଯେଉଁ ମିନି ରାଇସ୍ ମିଲ୍ ଆସିଛି। ଏସବୁ ଯନ୍ତ୍ର ପ୍ରଦର୍ଶନ କରାହେଇଛି।
କୃଷକ ମେଳାରେ କୃଷକ ଦେଖାଯାଉନଥିଲା, ଖାଲି ଠିଆ ଦେଖାଗଲା, କାରଣ କ'ଣ?
କୃଷକ ଏଇ ଯେଉଁ ସମୟର ଟିକେ ବିଳମ୍ବ ଯୋଗୁଁ କ'ଣ ହେଇଥିବ, କିନ୍ତୁ ଆମେ ଆଜି 500 ଚାଷୀଙ୍କୁ ସବୁଦିନ ଆମର ଯେଉଁ ପ୍ରୋଗ୍ରାମ୍ ଅଛି, 500 ଚାଷୀ ଆସିଥିଲେ। ବିଳମ୍ବ ଯୋଗୁଁ ତାପରେ ଚାଷୀମାନେ ବୁଲୁଥିଲେ, ସେଥିପାଇଁ ଇଏ ହେଇଥିବ, କିନ୍ତୁ 500 ଚାଷୀ ଅଛନ୍ତି ଆସିଥିଲେ।
ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା, ଏ ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆଜିଠାରୁ ଉଦ୍ଘାଟନ ହେଲା ଏବଂ ଉଦ୍ଘାଟନ ସତ୍ରରେ ଆମେ ସମସ୍ତେ ଆଜି ଯୋଗ ଦେଇଥିଲୁ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ 5 ଦିନ ଧରିକି ଏ କୃଷି ଯନ୍ତ୍ରପାତି ମେଳା ଚାଲିବ। ଆଗରୁ ଏତେ ଦିନ ପର୍ଯ୍ୟନ୍ତ କୃଷି ଯନ୍ତ୍ରପାତି ମେଳା ଚାଲେ ନାହିଁ, 3 ଦିନ ପର୍ଯ୍ୟନ୍ତ ଚାଲେ। ଏବେ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ଯାଉଛି ଏବଂ ଚାଷୀମାନଙ୍କୁ ସବୁଠୁ ଅଧିକ ଅଗ୍ରାଧିକାର ଦିଆହେଉଛି। ଆପଣ ଦେଖିଲେ ଯେ ଆସିବା ମାତ୍ରେ ସରକାର ଚାଷୀଙ୍କ ପାଇଁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଘୋଷଣା କଲେ ଏବଂ ଆସିଲା ପରେ ତୁରନ୍ତ ମା ସୁଭଦ୍ରାମାନଙ୍କୁ 50,000 ଟଙ୍କା ଦେବା ପାଇଁ ଘୋଷଣା କଲେ, ଦେବା ମଧ୍ୟ ଆରମ୍ଭ କଲେ। 1 କୋଟି ସୁଭଦ୍ରା ଯୋଜନାରେ ସାମିଲ ହେଲେ ମାଆମାନେ। ଆଜି ଏ ଯେଉଁ କୃଷି ଯନ୍ତ୍ରପାତି ମେଳା ଅଛି, ଇଏ ଆମ ଅନୁଗୁଳ ଜିଲ୍ଲାର ପାରମ୍ପରିକ ଚାଷରୁ ଆମକୁ ଉର୍ଦ୍ଧ୍ୱରେ ରଖିକିରି ଚାଷ କାମକୁ ଆଗକୁ ବଢ଼ାଇବା ପାଇଁ ସହାୟତା ହେବ ଏବଂ ଉନ୍ନତ ଜ୍ଞାନ କୌଶଳରେ ଆମେ ଚାଷ କଲେ, ପାରମ୍ପରିକ ଚାଷରୁ ହଟିକି ଯଦି ଆମେ ଉନ୍ନତ ଚାଷ କରିବା, ତାହେଲେ ଆମେ ଆମର ଆୟକୁ ଦ୍ୱିଗୁଣିତ କରିପାରିବା। ଇଏ ସନ୍ଦେଶ ନେଇକରି ଆଜି ଏ କୃଷି ଯନ୍ତ୍ରପାତି ମେଳା, ୟାକୁ ସମସ୍ତ ଅନୁଗୁଳ ଜିଲ୍ଲାର ଚାଷୀ ଭାଇମାନେ ଦେଖିବା ସହିତ ୟାର ସୁଯୋଗ ନେବା ଦରକାର ଏବଂ ୟାକୁ ଉପଯୋଗ କରିବା ଦରକାର। ଆଜି ଦିନରେ ମୁଁ ଏହା ହିଁ କହିବାକୁ ଚାହିଁବି, ଏହି ସୁନ୍ଦର ଭବ୍ୟ କୃଷି ମେଳାକୁ ଆମେ ସମସ୍ତେ ଉପଭୋଗ କରିବା।